ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ପାଇନାପଲ୍ ମିଲ୍କସେକ୍। ଏହାକୁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟି। ଫାର୍ଷ୍ଟ ଏଠି ମୁଁ ଗୋଟେ ପାଇନାପଲ୍କୁ ନେଇଯାଇଛି। ୟାକୁ ଆପଣ ଭଲ ଭାବରେ ଧୋଇଦେବେ। ତାପରେ ୟାକୁ ଆମେ ପିସ୍ ପିସ୍ କରି କାଟିଦେବା। ଏଠି ଦେଖନ୍ତୁ, ସବୁ ପାଇନାପଲ୍ ଗୁଡ଼ିକୁ ମୁଁ ଏମିତି ଚୋପା ଛଡ଼େଇକି କାଟି ଦେଇଛି। ଏବେ ଗୋଟେ ମିକ୍ସଚର୍ ନେଇଯିବା। ଏବେ ସେଥିରେ ମୁଁ ପାଇନାପଲ୍କୁ ରଖିଦେଉଛି ଆଉ ସେଥିରେ ମୁଁ 1/4 ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେବେ। ଏଥିରେ ମୁଁ 5 ଚାମଚ ଚିନି ଆଡ଼୍ କରୁଛି। ଯଦି ପାଇନାପଲ୍ଟି ଖଟା ଥିବ, ତାହେଲେ ଆପଣ ଆଉ 2 ଚାମଚ ଏକ୍ସଟ୍ରା ଚିନି ଦେଇପାରନ୍ତି। ସବୁଗୁଡ଼ିକୁ ମିଶାଇ ଗୋଟେ ପେଷ୍ଟ ରେଡ଼ି କରିଦେବା। ଏଠି ଦେଖନ୍ତୁ, ପାଇନାପଲ୍ର ପେଷ୍ଟ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ମୁଁ ବାଉଲ୍ ନେଇଯାଉଛି ଆଉ ଗୋଟେ ଛଣା ସାହାଯ୍ୟରେ ଏ ପାଇନାପଲ୍ର ପେଷ୍ଟଟିକୁ ଆମେ ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା କି ପାଇନାପଲ୍ର ଯେଉଁ ଖଦଡ଼ା ଅଂଶଟି ଥିବ ସେଇଟା ଆଉ ମିକ୍ସ ହେବନି ଆଉ ପାଟିକି ମଧ୍ୟ ଲାଗିବନି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏହିପରି ଭାବରେ ଛାଣିଦେବେ ଆପଣ। ଏଠି ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ମିକ୍ସଚର୍ ଜାର୍ ନେଇଯିବା। ସେଥିରେ ମୁଁ 6ରୁ 7ଟା ଆଇସ୍ କ୍ୟୁବ୍ ପକାଇ ଦେଉଛି ଆଉ ରଖିଥିବା ପାଇନାପଲ୍ର ପେଷ୍ଟକୁ ପକାଇଦେବା। ତା ସହିତ ଏଠି ମୁଁ ପୁରା ଚିଲ୍ କ୍ଷୀର ରଖିଥିଲି, ତାକୁ ପକାଇଦେବା। ଏବେ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଗୋଟେ ଗ୍ଲାସ୍ ରଖି ନେଉଛି ଆଉ ସେଥିରେ ମୁଁ ସର୍ଭ କରିନେଉଛି। ଆଉ ଗାର୍ନିସିଂ ପାଇଁ ଏଠି ମୁଁ ଚେରି ଆଉ ବ୍ଲାକ୍ ସଲ୍ଟ ରଖିଦେଇଛି। ଏବେ ରେଡ଼ି ହେଇଯାଇଛି ଆମର ପାଇନାପଲ୍ ମିଲ୍କସେକ୍।